ଯେ 25 ବର୍ଷ ଆମ ଯେଉଁ ଧର୍ମଶାଳାରେ ଯାହା ଘଟିନଥିଲା, ଆଜି ଯାହା ଘଟିବାକୁ ଯାଇଛି, ଯାହାକି ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହେଇଛି। ଆମର ଯେଉଁ ହିମାଂଶୁ ସାହୁ ଲିକୁ ଭାଇଙ୍କୁ ଅଯଥାରେ ତାଙ୍କର ପିଲାମାନଙ୍କୁ ଏଠି ସେଠି ବାଟରେ ଛେକିକି ଯେଉଁ ମାଡ଼ ମାରିଛନ୍ତି ଆମର ଏକ୍ସ MLA Pranab Balabantray, ସେଥିପାଇଁ ଆଜି ଆମେ ଏଇଠି ଅନଶନରେ ବସିଛୁ। ସେଇଟା ନ୍ୟାୟ ମିଳୁ ଆଉ ସେମାନେ ଯେଉଁମାନେ ବାଡ଼େଇଛନ୍ତି ସେମାନେ ସବୁ ଆରେଷ୍ଟ ହୁଅନ୍ତୁ।
କାଲି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସୋସିଆଲ ମିଡ଼ିଆରେ ଯେଉଁ ବାଜୁଛି, ମାନ୍ୟବର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଲୋକମାନେ କୁଆଡ଼େ ଯାଇ ଗଣ୍ଡଗୋଳ କରିଛନ୍ତି ପନ୍ତୁରୀ ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସରେ। କିନ୍ତୁ ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ କ'ଣ କହୁଛି, ତାଙ୍କର ବାଉଣ୍ଡ୍ରି ବୋଲି ଥିଲା, ବାଉଣ୍ଡ୍ରି କ'ଣ ଡେଇଁକିରି ପଶିଗଲେ କି ଗେଟ୍ ଭାଙ୍ଗି ପଶିଗଲେ? ସୋସିଆଲ ମିଡ଼ିଆ ଯେଉଁ ହାଇଲାଇଟ୍ ହେଉଛି, ସେ ଫେସବୁକ୍ରେ ଯେଉଁ ଫଟୋ ଉଠିଛି ତାକୁ କିଏ କରିଛି? ହିମାଂଶୁ ଶେଖର ସାହୁଙ୍କର ପିଲା କରିଛନ୍ତି ନା ପୂର୍ବତନ ବିଧାୟକଙ୍କର ପିଲା କରିଛନ୍ତି? ଦେଖନ୍ତୁ, ତର୍ଜମା କରାଯାଉ। ଆମେ ଚାହୁଁଛୁ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଯେଉଁଭଳି ରାଜ୍ୟରେ କୁହାଯାଉଛି ମାନ୍ୟବର ବିଧାୟକ ଏସବୁ କାଣ୍ଡ କରିଛନ୍ତି ବୋଲି, ଖାଲି ବଦନାମ କରାଯାଉଛି। ଆମେ ଏଠି ବସିଛୁ, ଶାନ୍ତ ଧର୍ମଶାଳାକୁ ଯିଏ ଅଶାନ୍ତ କରୁଛି ତାକୁ ଦଣ୍ଡ ଦିଆଯାଉ।
ଆମ ପିଲା ରାସ୍ତାରେ ଯାଉଥିବା ପିଲା ମାଡ଼ ଖାଇଛି, ତ ନିଶ୍ଚିତ ଭାବେ ଆମ ଜିଲ୍ଲା ପ୍ରଶାସନ ଉପରେ ବା ସମ୍ପୂର୍ଣ୍ଣ ପୂର୍ଣ୍ଣ ଭରସା ଅଛି। ତ ଜେନାପୁର ଥାନା IIC ମହୋଦୟଙ୍କ ଉପରେ ମଧ୍ୟ ଆମର ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ଭାବେ ନ୍ୟାୟ ପାଇବୁ।
ଆମର ଜଣେ ସାନ ଭାଇ ସୁନୀଲ ପଣ୍ଡାକୁ କାଲି ଯେଉଁ ପ୍ରକାର ବର୍ବରତା ଭାବେ ଆକ୍ରମଣ କରାଯାଇଛି, ତାରି ପ୍ରତିବାଦରେ ନ୍ୟାୟ ପାଇଁ ଆମେ ଆଜି ଧାରଣା ଦେଇଛୁ ଜେନାପୁର ଥାନାରେ। ତେଣୁ ଆମେ ଚାହୁଁଛୁ ତାକୁ କେମିତି ନ୍ୟାୟ ମିଳୁ। ପ୍ରଣବ ବଳବନ୍ତରାୟ ଯେଉଁ ଗୁଣ୍ଡାମାନେ ଏପରି ଆକ୍ରମଣ ତାକୁ କରିଛନ୍ତି, ତା ନ୍ୟାୟ ପାଇଁ ଆମେ ବସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।